ହାଇ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସକାଳେ ଆମେ ମା, ପୁଅ ଆଉ ମୋ ମାମା ଆମେ ବସିଯାଇଛୁ କୌଣସି କାମ ନ ସାରିକି। ମୋ ମାମା ତ ସକାଳ ପାଇଲେ ଭାବୁଛି ମୁଁ କ'ଣ ରୋଷେଇ କରିବି, ତାର ଆଗେ ରୋଷେଇ ଚିନ୍ତା। ରୋଷେଇଟା ତା ପାଇଁ ବହୁତ ବଡ଼ ୱାର୍କ। ତ ଏମିତି କହିବାକୁ ଗଲେ ମାଆମାନଙ୍କ ପାଇଁ କିଛି ବି ଇମ୍ପସିବୁଲ୍ ନୁହେଁ। ମୋ ପାଇଁ ଇମ୍ପସିବୁଲ୍ ହେଉଛି ମୋ କାମ ସାରିବା। ତ ମୁଁ ଗାଧେଇକି ଆସିଗଲି। ଗାଧେଇକି ଆସି ଭାବିଲି ମୋ ଭଳିଆ କୋଡ଼ିଆ ପିଲା ସକାଳ 10ଟାରେ ଗାଧଉଛି, ସେଇଟା ହେଉଛି ସବୁଠୁ ବଡ଼ କଥା। କ'ଣ କରିବି, କରିବାକୁ ତ ପଡ଼ିବ ନା, ଯାହା ବି ହେଲେ କର୍ମ ହିଁ ଭଗବାନ। ତ ଆସିକି ଠାକୁର ପୂଜା ସାରି ଦେଇଛି। ଠାକୁର ପୂଜା ସାରିକି ଗଲି ଅଫିସ୍ ପାଇଁ ରେଡ଼ି ହେବାକୁ। ତ ଫାଇନାଲି ମୁଁ ଅଫିସ୍ ପାଇଁ ରେଡ଼ି ହେଇଗଲି। ବସିକି ଟିକେ କ୍ରିମ୍ ପାଉଡ଼ର ବୋଳି ହେଇଗଲି। ସେମିତି ଏଇ ମୁହଁଟାକୁ ଦେଖେଇ ହେବନି ନା କେଉଁଠି, ଟିକେ କ୍ରିମ୍ ନ ଲଗେଇଲେ ମୁଁ ଗୋରା ଦେଖାଯିବିନି। କଷ୍ଟେ ମଷ୍ଟେ ମୁହଁରେ କ୍ରିମ୍ ବୋଳି ଘଷି ମାଜିକି ନିଜକୁ ଗୋରା କରିଦେଲି। ପୁରା ପାଲୁଣି ଭୂତୁଣୀ ଭଳିଆ ମୁଁ ଦେଖାଯାଉଛି। ସେଇ ଟାଇମ୍ରେ ମୋତେ ମୋର ଗୋଟେ ଦିଦି ଫୋନ୍ କରିଥିଲେ, କିନ୍ତୁ ତାଙ୍କ ଫେସ୍ଟା ତା ଦେହରେ ଆସୁନି। ସେ ଅଛନ୍ତି, ବଟ୍ ରେକର୍ଡ଼ିଂ ଟାଇମ୍ରେ ଆସିନି। ଲିପଷ୍ଟିକ୍ ବି ମୁଁ ଏମିତି ବୋଳିଛି ଯେମିତି ଲାଗିବ ମୁଁ କିଲେ ରକ୍ତଗାର ପିଇଯାଇଛି। ତ ମୁଣ୍ଡକୁ କ୍ଲଚରରେ ଟେକି ଦେଇକି ନିଜକୁ ଟିକେ ଦେଖିଦେଲି ଭଲସେ କେମିତି ଦେଖାଯାଉଛି। ଯେମିତି ବି ଦେଖାଯାଉଛି ଭଲ ଦେଖାଯାଉଛି, ଏତେ ବି ଖରାପ ମୁଁ ନୁହଁ। ତ ସେଇଠୁ ମୋ ପୁଅ ସାଇଡ଼୍ରେ ଥାଇକି ମୋତେ ବହୁତ ହେଲ୍ପ କରୁଥିଲା। ଦେନ୍ ମୋର ଗ୍ରୁପ୍ କଲ୍ ଆସିଗଲା। ଏମାନେ ହେଉଛନ୍ତି ମୋର ଗ୍ରୁପ୍, ଯିଏକି ସୁଖ ଦୁଃଖ ଭଲ ମନ୍ଦ ସବୁଥିରେ ସାଥୀ। ଆଉ ଏମାନଙ୍କ ସହିତ କଥା ହେଲେ ନା ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ସେଇଠି ମୋ ପୁଅ ଥାଇକି କହୁଛି, ଏ ମାଉସୀମାନେ ଜମା ବି ଭଲ ନୁହନ୍ତି, ଯେତେବେଳେ ବି ଫୋନ୍ କରୁଛନ୍ତି ଖାଲି ହେଁ ହେଁ ଢେଣ୍ଡେ ଢେଣ୍ଡେ ହେଇକି ଫୋନ୍ ରଖିଦେଉଛନ୍ତି, ମୋ ସହିତ କେହି ବି କଥା ହେଉନାହାନ୍ତି। ତ ଏମିତି ଟିକେ କଥା ହେଇ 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 ମାଇଣ୍ଡଟାକୁ ଫ୍ରେଶ୍ କରିକି ଟପିକ୍ ଚାଲିଲା ଯେ ଆମେ ଗୋଟେ ଗ୍ରୁପ୍ କ୍ରିଏଟ୍ କରିବୁ। ତ ମୁଁ ଆଜି କହିଲି ଯେ ମୁଁ ଆଜି ଫାଷ୍ଟ ବ୍ଲଗିଂ କରିବି। ତ ମୋତେ ଉପରେ ଯେଉଁ ଦିଦି ମୋର ଅଛନ୍ତି, ସେ ମୋତେ ଭଲ ସଜେସନ୍ ଦେଉଥିଲେ, ତୁ କ'ଣଟା କରିବାକୁ ଚାହୁଁଛୁ ଆଉ ଭଲ କର, ଆମେ ସବୁ ସପୋର୍ଟେଡ଼୍ ଅଛୁ। ଆଉ ଅବଭିୟସଲି ତମମାନଙ୍କ ଭଳିଆ ଅଝାଡ଼ୁଆ ସାଙ୍ଗ ଯେଉଁଠି ଥିବେ, ମୁଁ ସେଇଠି ବହୁତ ଭଲ ଆଗକୁ ଯିବି। ଆଉ ସଦା ସର୍ବଦା ତମମାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ଆଉ ମୁଁ ଏଇଟା ଭଗବାନଙ୍କୁ ଡାକୁଛି ଯେ ମୁଁ ସବୁବେଳ ପାଇଁକା ତମମାନଙ୍କ ସାଙ୍ଗରେ ଥାଏ, ଆଉ ତମମାନେ ବି ସବୁବେଳେ ପାଇଁକା ମୋ ସାଙ୍ଗରେ ଥାଅ, କାହିଁକିନା ତମ ଭଳିଆ ଅଝାଡ଼ୁଆ ଗୋଷ୍ଠୀ ମୋତେ କେଉଁଠି ବି ମିଳିବେ ନାହିଁ। ତ ଏମିତି କଥା ହେଇ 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 ମୋ ପୁଅ ଲାଷ୍ଟକୁ ତାଙ୍କୁ ଜୟ ଜଗନ୍ନାଥ କହିଦେଲା। ତ ଏଇଠି ଭାବିଲି ବ୍ଲଗ୍ଟାକୁ ଶେଷ କରିଦେବି ବୋଲି। ନାଇଁ ନାଇଁ, ଆଗକୁ ଆହୁରି ଅଛି, ଟିକେ ୱେଟ୍ କରନ୍ତୁ। ୱେଟ୍ ନ କଲେ କେମିତି ହେବ? ପ୍ଲାନିଂ ଥିଲା ଆଜି କୁଆଡ଼େ ବୁଲିବାକୁ ଯିବା ପାଇଁକା, କିନ୍ତୁ ଦେଖନ୍ତୁ କୌଣସି ପିଲା ଏଇଠି ଶାନ୍ତିରେ କଥା ହେବାକୁ ଯାଉନାହାନ୍ତି। କିଏ ଜଣେ ହୋଲ୍ଡ କରିଦେଲାଣି ତ କିଏ ଏଇଠି କାଟିଦେଲାଣି, କିଏ ସେଠି ଜୀବ ଦେଖିଲାଣି ତ କିଏ ସେଠି ଯୁକ୍ତି କଲାଣି। ତ ଫାଇନାଲି ମୁଁ ଖାଇବାକୁ ବସିଗଲି। ମୋ ମା' ମୋତେ ସକାଳୁ ଆଣିକି ଧରେଇ ଦେଇଛି। ଦେଖନ୍ତୁ କ'ଣ ଧରେଇଛି, ମାନେ ଛାଡ଼ନ୍ତୁ, କେଉଁ ନିଜ ଛୁଆକୁ କିଏ ଏମିତି କରୁନଥିବେ। ମୋତେ ସେ ସକାଳୁ ମାନେ ଖାଇବାକୁ ଦେଇଛି ବାସି ରୁଟି ଆଉ ଚା। ଅବଶ୍ୟ ଏଇଟା ମୋର ସବୁଠୁ ଫେଭରେଟ୍ ଖାଇବା, ମୁଁ ବହୁତ ଭଲ ପାଏ ଖାଇବାକୁ। ଆଉ ମୁଁ ଅଫିସ୍ ଗଲାବେଳେ ମୋ ମାମା ସବୁବେଳେ କୁହେ କିଛି ନା କିଛି ତ ଖାଇଦେଇକି ଯା, କିନ୍ତୁ ମୁଁ ଭାରି ମେଣ୍ଟାଲିଆ ଟାଇପ୍ର ପିଲା, କୌଣସି ଜିନିଷ ଖାଇବାକୁ ମୋତେ ପସନ୍ଦ ଆସେନି। ମୁଁ ଖାଇବା ପାଇଁ ଟିକେ ଭାରି ନିର୍ଲଜ, ମୋତେ ବାହାର ଖାଇବା ଟିକେ ବହୁତ ଭଲ ଲାଗେ। ତ ଭଲ ଲାଗେ ବୋଲି କହିକି ସବୁ ଗିଳି ଯାଉଛି। ଦୁଇ ପଟ ରୁଟି ଖାଇ ଦେଇକି ବାହାରି ଯିବି ଡ୍ୟୁଟି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଜି ଦିନ କେମିତି କଟୁଛି। ତ ଫାଇନାଲି ମୁଁ ଡ୍ୟୁଟି ବାହାରିଲି। ମୋ ପୁଅ ଆଜି କାନ୍ଦି ନାହିଁ। ମୁଁ ଡ୍ୟୁଟି ଗଲାବେଳକୁ ମୋତେ କେତେ ଗେଲ କରିଦେଲା। ଗେଲ କରିଦେଇକି ମୁଁ ତାକୁ କବାଟ ଦେଇକି ଡ୍ୟୁଟି ବାହାରିବାକୁ ଆସିଲି। ତ ଠାକୁର ଜଗାକୁ ଦର୍ଶନ କରିକି ବାହାରକୁ ବାହାରିଲି। ମୋ ମାମା ବାହାରେ ଥିଲା, ତ ତାକୁ ଟିକେ ଦେଖା କରି ପଳେଇ। ଯେମିତି ବସିଛି, ସତରେ ଜୀବନରେ ଆର ପୁଳାଏ ଦୁଃଖ ଭର୍ତ୍ତି ହେଇଛି, ମୋ ଜୀବନରେ ଖୁସି ନାହିଁ। ତା ଦୁଆରେ ବସିଛି, ମୋତେ ଯେତେବେଳେ ଦେଖା ଶୋଧୁଛି। ପୁଣି ମୁଁ ଅଫିସ୍ ପହଞ୍ଚିଗଲି। ଅଫିସ୍ ଆସିକି ଫିଟେଇ ଦେଲାଠୁ ଅଫିସ୍ର ଅବସ୍ଥା ଯାହା ହେଇଛି ନା, ଦେଖିଲା ବେଳକୁ ଭାରି କଷ୍ଟ ଲାଗୁଛି। କ'ଣ କରିବି, ସବୁ କାମ ମୋତେ ହିଁ କରିବାକୁ ପଡ଼ିବ। ଆଉ ମନ ଦୁଃଖରେ ସବୁ ଲାଇଟ୍ ଫାଇଟ୍ ଲଗେଇକି ଅଫିସକୁ ଟିକେ ମୁହଁ ବୁଲେଇକି ଅନେଇଲା ବେଳକୁ ନିଜକୁ ଭାରି ଦୁଃଖ ଲାଗୁଛି। ଚାର୍ଜର ତକ କାଢ଼ିକି ଆଗେ ମୋବାଇଲଟାକୁ ଚାର୍ଜ ବସେଇଦେଲି। ପାୱାର ବ୍ୟାଙ୍କ, ମୋବାଇଲ ଫୋବାଇଲ ସବୁ ଚାର୍ଜ ଆଗେ ବସେଇଦେଲି। ଏ ମୋବାଇଲ ହ୍ୟାଣ୍ଡେଲ୍ କରିବା ଭାରି କଷ୍ଟ, ତା ସହିତ ପାୱାର ବ୍ୟାଙ୍କ ଆଉ ବ୍ଲୁଟୁଥ୍। ମାନେ ଜୀବନରେ ମୁଁ ଯେତିକି ମୋ ନିଜକୁ ଇଏ କରୁନଥିବି, ମୋ ମୋବାଇଲ ଆଉ ମୋ ପାୱାର ବ୍ୟାଙ୍କ, ମୋ ବ୍ଲୁଟୁଥ୍କୁ ସେତେ ଯତ୍ନରେ ରଖୁଥିବି। ପାଞ୍ଚ ପାଞ୍ଚଟା ଚାର୍ଜର ମୁଁ ବ୍ୟାଗରେ ଧରିକି ବୁଲୁଛି। କାମ ଏବେ କିଛି ବି ଆରମ୍ଭ ହେଇନି, କାମ ମୋତେ ସବୁ କରିବାକୁ ପଡ଼ିବ। ତ କାମ ସାରିକି ଆପଣଙ୍କୁ କିଛିଟା ଦେଖେଇବି। ତ ଫାଇନାଲି ଏଇଟା ହେଉଛି ଆମର ସାର୍ଙ୍କର ଚାମ୍ବର। ତ ଯାହା ହଉ, ଏଇ ରୁମ୍ର ଅବସ୍ଥା ଟିକେ ଠିକ୍ଠାକ୍ ଅଛି। ମୁଁ ତ ଯେଉଁ ପାଲୁଣି ଭଳିଆ ଦେଖାଯାଉଛି, ଛାଡ଼ନ୍ତୁ। ତ ଏଇଟା ହେଉଛି ମୁଁ ଝାଳରେ କେଉଁ ଅବସ୍ଥା ମୁଁ
ହେଇଛି ଗରମରେ, ଯାହା ତ ହେଇଛି ହେଇଛି। ଇଏ ହେଉଛି ଆମ କିଚେନ, ଯାହାର ଅବସ୍ଥା ପରିପୂର୍ଣ୍ଣ ପୁରା ଖରାପ ହେଇଯାଇଛି, ମାନେ କିଛି ଅନେଇବାକୁ ଇଚ୍ଛା ହଉନି କିଚେନକୁ। ତ କାମ କରିବାକୁ ତ ପଡିବ, କର୍ମ ହିଁ ଭଗବାନ। ପୁଣି ଆସିଗଲି ମୋ ଅଫିସ ୱାର୍କକୁ। ସାର୍ ଆସିଥିଲେ।
ଇଏ ହଉଛନ୍ତି ମୋର ସବୁଠୁ ଫେଭରେଟ୍ ସାର୍, ଯିଏକି ମୋତେ କାମରେ ବହୁତ ହେଲ୍ପ କରନ୍ତି, ବାପାଙ୍କଠୁ ବି କମ୍ ନୁହେଁ କହିବାକୁ ଗଲେ। ତ ତାଙ୍କର ମୋର ଆଜି ୱାର୍କ କରୁଥିଲୁ, ପ୍ରାୟ 2ଟା ଯାଏଁକେ ଆଜି ବସିକି କାମ ଆମେ କରିଛୁ। ବହୁତ କାମ ଥିଲା। ରଥଯାତ୍ରା ପାଇଁକା ଆମେ ପ୍ରିପେୟାର ହଉଥିଲୁ, ଆମର ବହୁତ ବଡ଼ କ୍ୟାମ୍ପ ଲାଗିବ ସେଇଥିପାଇଁକା। ତ ମୁଁ ଟିକେ ବସି ଷ୍ଟାଇଲ୍ ମାରୁଥିଲି, ମୋର ତ କାମଧନ୍ଦା କିଛି ନାହିଁ, ସେଠି ବସିକି ଷ୍ଟାଇଲ୍ ମାରୁଥିଲି। ତ ପୁଣି ଫାଇନାଲି ଆସିଗଲି ଖରାବେଳେ ଖାଇବା ପାଇଁକା। ଖରାବେଳେ ଆଜି ଖାଇବାକୁ କିଛି ଇଚ୍ଛା ହେଲାନି, ତ ମୁଁ କଣ କଲି,
ବିଟା ଆକୁ ନେଇ ଆଇଲି। ଟିକେ ଖାଇଦେବା କଥା, ଆଉ ଟିକେ ଖାଇକି ପେଟ ପୁରିଯିବା କଥା। ଯାହା ବି ଭାବନ୍ତୁ, ମୁଁ ଏତିକି ଜାଣିଛି, ମୋ ମନ ଯାହା କହିବ ମୁଁ ତା ଖାଇବି। ମୁଁ କାହା କଥା ଅନୁସାରେ ଖାଇବା ପିଇବା କରିପାରିବିନି। ବର୍ତ୍ତମାନ ଟାଇମ୍ ଆସିକି 8:14 ହେଲାଣି। କାମ କରି କରି ସିରିୟସଲି ଆଖି ପତା ପୁରା ପଡ଼ିଯାଉଛି। ଏମିତିରେ କେବେ ବି ଶୋଇବାକୁ ଇଚ୍ଛା ହୁଏନି, କିନ୍ତୁ କ'ଣ କରିବି, କାମ କରିକି ଭାରି ବାଧା ଲାଗୁଛି। ଅଫିସ୍ ଯେ ପୁରା ମାନେ ଛିନଛତ୍ର ହେଇ ପଡ଼ିଛି। ମୋ ଅଫିସର ଅବସ୍ଥା ଦେଖିଲେ କେହି କହିବେନି ମୋ ଅଫିସକୁ କ'ଣ କରିକି ଥୋଇଛି। ତ ଫାଇନାଲି କାମ କମ୍ପ୍ଲିଟ୍ ହେଇଗଲା। ଅଫିସକୁ ଦେଖିଲା ବେଳକୁ ମୋତେ ନିଜକୁ ଦୁଃଖ ଲାଗୁଛି, କାହିଁକିନା ସକାଳକୁ ମୋତେ ହିଁ ସଜାଡ଼ିବାକୁ ପଡ଼ିବ। ଅବିଯାଙ୍କେ ମୋର ଅଫ୍ ହେଇନି, because ମୋ ଓନର୍ ଆସିନାହାନ୍ତି। ଦେଖାଯାଉ କେତେବେଳେ ଅଫ୍ ହେଉଛି। ଓହୋ, ବହୁତ କଷ୍ଟ। ଏଇ ଟାଇମ୍ରେ କପେ ଚା ଦରକାର। ଯାଉଛି ଚା ବନେଇକି ଆଣିକି ପିଇବି। ଫାଇନାଲି ଅଫିସ୍ ଅଫ୍ ହେଇଗଲା। ଯେଉଁ ଗରମ ପଡ଼ୁଥିଲା, 9:30ରେ ଅଫିସ୍ ଅଫ୍ ହେଲା। ଅଫିସ୍ ବନ୍ଦ କରି ଆସିଲା ବେଳକୁ ଯେଉଁ ମୁଣ୍ଡ ଟେନସନ୍, ରାସ୍ତାଘାଟ କିଛି ଦେଖାଯାଉନଥାଏ। କେମିତି କ'ଣ କରିକି ଘରେ ପହଞ୍ଚିବି କିଛି ବାଟ ପାଉନଥିଲି। ତ ଏଇଟା ଆମ ଘରକୁ ଯିବାର ରାସ୍ତା। ଏ ରାସ୍ତା ଦେଇକି ମୁଁ ଡେଲି ଘରକୁ ଯାଏ। ମୁଁ ବହୁତ ଲେଟ୍ ନାଇଟ୍ରେ ବି ଘରକୁ ଯାଇଛି, ବହୁତ ଜଲ୍ଦି ବି ଘରକୁ ଯାଇଛି। ଛାଡ଼ନ୍ତୁ, କର୍ମ କଲେ ତ ମାନେ ଏମିତି ସବୁ ଭୋଗିବାକୁ ପଡ଼େ, ଏଥିରେ କିଛି ଡାଉଟ୍ ନାହିଁ। ତ ଫାଇନାଲି ମୁଁ ଘରେ ପହଞ୍ଚିଗଲିଣି। ଘରକୁ ଆସିକି ବସିଥିଲି। ମୋ ପୁଅ ଯାହା ହେଉଛି କହିବା କଥା ନୁହେଁ। ମୋ ପୁଅ ଆଜି ତା ଝିଅକୁ ଧରିକି ଖେଳୁଥିଲା। ମୋ ପୁଅକୁ କହିଲି, ବାବା ଟିକେ ଲଭ୍ you କହିଦେଲୁ। ସେ ଦାନ୍ତଟାକୁ ଦେଖେଇଦେଲା। ସେ କହିଲା ଜୟ ଜଗନ୍ନାଥ। ମୁଁ ତାକୁ କହିଲି ଲଭ୍ you କହିବାକୁ, ସେ କହିଦେଲା ଜୟ ଜଗନ୍ନାଥ। ଏମିତିଆ ଗେଲା ଛୁଆ କାହାର ବି ନଥିବେ। ତ ବହୁତ ଜୋରେ ଗରମ ହେଲାଣି। ମୁଁ ଭାବିଲି ଟିକେ ଯାଇକି ଫ୍ରେଶ୍ ହେଇକି ପଳେଇ ଆସେ। ଭାରି ବ୍ୟସ୍ତ ଲାଗୁଛି, ଏତେ ବ୍ୟସ୍ତ ଲାଗୁଛି କହିବା କଥା ନୁହଁ। ତ ଫାଇନାଲି ଫ୍ରେଶ୍ ହେଇକି ଆସିଲି। ଫ୍ରେଶ୍ ହେଇକି ଆସିଲା ପରେ ଯାହା ହଉ କି ଶାନ୍ତି ଲାଗୁଛି। ବିଶ୍ୱାସ କରନ୍ତୁ, ଏ ଗରମ ଦିନ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁକା ବହୁତ ଦୁଃଖର ଦିନ ହେଇଥାଏ। ନା ଆମେ କିଛି ଚାହିଁକି କରିପାରୁ, ନା ଆମ ଦ୍ୱାରା କିଛି ହେଇପାରିବ। ମୋ ପୁଅ ସେଠି କହୁଛି, ମାମା ପଙ୍ଖା ବଢ଼ା, ବହୁତ ଜୋରେ ଗରମ ହେଉଛି। ମୋ ପୁଅକୁ ମୁଁ ପଚାରିଲି ତ ଗରମ ହେଉଛି ବୋଲି, ସେ ମୋତେ ପାଟିରେ କହୁଛି ପଙ୍ଖା ବଢ଼ା, ଗରମ ବହୁତ ଜୋରେ ହେଉଛି।
ଫାଇନାଲି ଆମେ ଖାଇବାକୁ ବସିଲୁ। ଆମ ଘରେ ଆକ୍ଚୁଆଲି ଆମେ ଏଇ ଟାଇପ୍ର ଖାଉ, ଆଉ ସବୁ ଏକାଠି ବସିକି ଖାଉ ରାତି ଟାଇମ୍ରେ। ବାବା, ମାମା, ମୁଁ ସବୁ ବସିକି ଖାଉ। ଖାଇସାରିବା ପରେ ମୋ ପୁଅକୁ ଡାକିଲି ଖାଇବାକୁ, ସେ ଟୋଟାଲି ଖାଇବାକୁ ଇଣ୍ଟରେଷ୍ଟେଡ଼ ନୁହଁ। ଆଉ I love you all. Jay Jagannath, good night. ପୁଣି ଆଉ ଥରେ ଦେଖା ହେବ ଗୋଟେ ବ୍ଲଗ୍ରେ।